ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା, ମାର ପଣତ ସାଜିଛି ବାଦୁଡ଼ିଙ୍କ ଆଶ୍ରୟସ୍ଥଳୀ। ଦୁନିଆରେ ମାର ସ୍ନେହ, ମମତା, ଭଲ ପାଇବାର ପଣତ କାନି ତା ପିଲାମାନଙ୍କୁ ବାନ୍ଧିଦିଏ ମମତା ରୂପକ ସମ୍ପର୍କର ଡୋରିରେ। ସେ ମନୁଷ୍ୟ ହେଉ ଅବା ପଶୁପକ୍ଷୀ, ସେଇଥିପାଇଁ ତ ସେ ମା। ସେ ଦେଖିପାରେନି ସନ୍ତାନର ଦୁଃଖ, ଆଉ ସେଇ ଦୁଃଖ ଦେଖି ନପାରେ ତା ପଣତ କାନିରେ ସନ୍ତାନମାନଙ୍କୁ ଆଶ୍ରୟ ଦିଏ ତା କୋଳରେ। ଆଉ ସେଇଥିପାଇଁ ତ ଦୁନିଆରେ ମାଠୁ ଭଳି କେହି ନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଶୀଫଳା ପଞ୍ଚାୟତ ଅନ୍ତର୍ଗତ ନିଶାଗଡ଼ିଠାରେ ଅବସ୍ଥିତ ଗ୍ରାମଦେବୀ ମା ମଣ୍ଡଳ ପାଟ ଠାକୁରାଣୀଙ୍କ ପୀଠ। କାହିଁ କେଉଁ ସମୟରୁ ମାଙ୍କର ଅପାର କରୁଣା ଲାଭ କରି ନିର୍ଭୟରେ ବର୍ଷ ବର୍ଷ ଧରି ମାଙ୍କ ପୀଠରେ ବସା ବାନ୍ଧି ରହିଛନ୍ତି ବାଦୁଡ଼ିମାନେ। ସେଇ ପୀଠ ହିଁ ପାଲଟିଛି ବାଦୁଡ଼ିମାନଙ୍କର ଆଶ୍ରୟର ପଣତ କାନି। ଗ୍ରାମବାସୀଙ୍କ କହିବା କଥା ଅନୁସାରେ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଅନେକ କାଳରୁ ପଲ ପଲ ହୋଇ ରହି ଆସୁଛନ୍ତି ଏ ବାଦୁଡ଼ିମାନେ। ଆଉ ଏମାନେ ଗ୍ରାମବାସୀଙ୍କ ଚଳପ୍ରଚଳ ସହିତ ସମ୍ପୂର୍ଣ୍ଣ ଭାବେ ପରିଚିତ ହୋଇସାରିଲେଣି।
ବାଦୁଡ଼ି ହେଇଗଲାଣି, ଆମେ 10 ବର୍ଷ ଆଗରୁ ଅଛନ୍ତି, 10 25 ବର୍ଷ ବୋଧେ ହେଇଗଲାଣି।
କେତେ ବାଦୁଡ଼ି ଅଛନ୍ତି?
ବାଦୁଡ଼ି ବହୁତ ଅଛନ୍ତି ଆଉ।
ଆଚ୍ଛା, ଏମାନଙ୍କୁ ଖରା ଦିନରେ କ'ଣ କିଛି ବ୍ୟବସ୍ଥା କରାଯାଉଛି ଗାଁ ତରଫରୁ?
ଗାଁ ତରଫରୁ ବ୍ୟବସ୍ଥା କରୁ, ଯେତେବେଳେ ବର୍ଷା ନାହିଁ ହେଇ ବେଳକୁ ପାଣି ଝିଣ୍ଟୁ, ପାଣି ଝିଟିକିରି ଆମେ ବଞ୍ଚାଉ ଏଇ ଗଛ ମୂଳେ ବସେଇକିରି।
ଆଚ୍ଛା, ଯେ ଆସ୍ତେ ଆସ୍ତେ ବାଦୁଡ଼ି ସଂଖ୍ୟା କମଉଛନ୍ତି ନା ବଢୁଛନ୍ତି?
କମି ଯାଉଛନ୍ତି ଟିକେ।
ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଉନାହିଁ?
ନାଇଁ।
ପୂର୍ବରୁ ହିଁ ବାଦୁଡ଼ି ଗୁଡ଼ାକ ଅଛନ୍ତି ଆଉ ଏବେ ବି ରହି ଆସୁଛନ୍ତି।
ଖରାଦିନ ମାନେ କେମିତି ରୁହନ୍ତି?
ଖରାଦିନ ଗୁଡ଼ାକରେ ଯେତେବେଳେ ପତ୍ର ଗୁଡ଼ାକ ଶୁଖିଯାଏ, ବହୁତ ବାଦୁଡ଼ି ପଳାନ୍ତି, ଯୁଆଡ଼ୁ ଆସିଥାନ୍ତି। ଆଉ ଯେତିକି ବି ରୁହନ୍ତି, ଖରାରେ ଅଧା ପଡ଼ି ପୁଡ଼ା ଦିଅନ୍ତି। ଆଉ ସେମାନଙ୍କୁ ଆମ ସାହିର ଯେତେକ ଲୋକ ଗୁଡ଼ାକ ପାଣି ପୁଣା ଦେଇକି ବଞ୍ଚାନ୍ତି। କିଛି କିଛି ପୋଖରୀରେ ପାଣି ମଧ୍ୟ ବଞ୍ଚେଇଥାନ୍ତି।
ଗ୍ରୀଷ୍ମର ରୁଧିର ତାତି ସହି ନପାରି ଗଛରୁ ତଳକୁ ପଡ଼ିଯାଆନ୍ତି ଏ ବାଦୁଡ଼ିମାନେ। ହେଲେ ଗ୍ରାମବାସୀମାନେ ନିଜ ତରଫରୁ ପାଣି ସ୍ପ୍ରେ କରି ସେମାନଙ୍କ ଜୀବନ ବଞ୍ଚାଇବା ସହ ତାଙ୍କର ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଆଉ ଦିନକୁ ଦିନ ଏ ଦୁର୍ଲଭ ପ୍ରଜାତିର ପ୍ରାଣୀଙ୍କ ସଂଖ୍ୟା ପୃଥିବୀ ପୃଷ୍ଠରେ ଲୋପ ପାଇବାକୁ ବସିଲାଣି। ଏହି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ସେମାନେ କହନ୍ତି, ଯଦି ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦିଅନ୍ତା, ନିଶ୍ଚିତ ଭାବରେ ଲୋପ ପାଇବାକୁ ବସିଥିବା ବାଦୁଡ଼ି ପ୍ରଜାତିଙ୍କ ସଂଖ୍ୟା ବଢ଼ି ଚାଲନ୍ତା। ପୁଣି ବାଦୁଡ଼ିମାନେ ତାଙ୍କର ଫଡ଼ ଫଡ଼ ଶବ୍ଦରେ ପ୍ରକମ୍ପିତ ହୋଇଉଠନ୍ତା ମା ମଣ୍ଡଳ ପାଟ ଠାକୁରାଣୀଙ୍କ ପୀଠ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ହବ। ଯିବା ପୂର୍ବରୁ ଗୋଟିଏ କଥା କହିବି, ସିଏ ପଶୁ ହେଉ ଅବା ପକ୍ଷୀ, ଏମାନଙ୍କ ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଘରେ ରୁହନ୍ତୁ, କରୋନାକୁ ଜିତନ୍ତୁ, ଆଉ ଘରୁ ବାହାରିବା କ୍ଷଣି ମାସ୍କ ଲଗେଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଆଶା ନେଇ ବିଦାୟ ନେଉଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରୁ। ରହୁଛୁ, ନମସ୍କାର।
ଜନତା ଜିନ୍ଦାବାଦ।